ମୋ ନାମ ଗୀତାଞ୍ଜଳି ମଙ୍ଗରାଜ। ଭୁବନେଶ୍ୱରରେ ପ୍ରାଇଜ୍ ପାଇଥିଲି। ଆମ ଇଭେଣ୍ଟର ନାଁ ହେଉଛି ନ୍ୟାସନାଲ୍ ଇଲେକ୍ଟ୍ରିକ୍ ୱିକ୍, ଯେଉଁଟାକି ଆମ ସ୍କୁଲରେ ମଧ୍ୟ ଏନର୍ଜି କ୍ଲବ୍ ଅଛି। ସେଇ ତରଫରୁ ମୋତେ ଆମ ବିଦ୍ୟାଳୟର ଶ୍ରୀମତୀ ସଙ୍ଗୀତା ସାହୁ ଗାଇଡ଼ କରିଥିଲେ ଏବଂ ମୁଁ ସଫଳ ହୋଇଥିଲି। ସେଇଠି ଆମେ ବିଦ୍ୟୁତର କେମିତି ଅପବ୍ୟବହାର କଲେ ଦୁର୍ଘଟଣା ଗ୍ରସ୍ତ ହେବା ଏବଂ ଯେପରି ଭାବେ ଅଶିକ୍ଷିତ ଲୋକମାନେ ବିଦ୍ୟୁତକୁ ନ ଜାଣିକି ଓଦା ଲୁଗା ଗୁଡ଼ାକ ତାରରେ ଶୁଖାଇ ଦେଉଛନ୍ତି, ଯାହାଫଳରେ କି ସେମାନେ ଦୁର୍ଘଟଣାଗ୍ରସ୍ତ ହୋଇଥାଉଛନ୍ତି ଏବଂ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ ହୋଇଥାଉଛନ୍ତି ଏବଂ ମେଟାଲ, ନନ୍ ମେଟାଲ ଏଇଯାକ କୋଶ୍ଚିନ୍ ପଡ଼ିଥିଲା। ଆମର ଏଇ ଯେଉଁ ଅନଲାଇନ୍ କମ୍ପିଟିସନ୍ ହେଇଥିଲା, ସେଠାରେ 1523 ଜଣ ପିଲା ଭାଗ ନେଇଥିଲେ। ସେଥିମଧ୍ୟରୁ 5 ଜଣଙ୍କୁ ପ୍ରାଇଜ୍ ଦିଆଯାଇଥିଲା। ସେଥିମଧ୍ୟରୁ ମୁଁ ତୃତୀୟ ସ୍ଥାନ ଅଧିକାର କରିଥିଲି। ବହୁତ ଭଲ ଲାଗିଲା ଏବଂ ମୁଁ ଭାବିନଥିଲି କି ଏତେ ବଡ଼ ଜାଗାରେ ଯାଇକି ପ୍ରାଇଜ୍ଟା ରିସିଭ୍ କରିବି ବୋଲିକି। ବହୁତ ଖୁସି ଲାଗିଲା। ମୁଁ ଚାହୁଁଛି କି ଆମ କୋରାପୁଟର ଏବଂ ଆମ ବିଦ୍ୟାଳୟର ଯେତିକି ଛାତ୍ରୀ ଅଛନ୍ତି, ସେମାନେ ମଧ୍ୟ ମୋ ଭଳିଆ ସଫଳତା ହାସଲ କରନ୍ତୁ। ଆଗାମୀ ଦିନରେ ଯେମିତି ମୋତେ ମୋ ଶିକ୍ଷୟିତ୍ରୀ ଶ୍ରୀମତୀ ସଙ୍ଗୀତା ସାହୁ ମୋତେ ଗାଇଡ଼ କରିଥିଲେ, ସେହିପରି ଭାବେ ତାଙ୍କେ ଗାଇଡ଼ କରିବା ଫଳରେ ମୁଁ ଏତେ ସୁନ୍ଦର ପ୍ରାଇଜ୍ ହାସଲ କରିଛି। ତେଣୁ ତାଙ୍କ ଗାଇଡ଼ ଅନୁସାରେ ମୁଁ ତାଙ୍କ କଥା ମାନିବି ଏବଂ ଗୁରୁଜୀ ଗୁରୁମାମାନଙ୍କ କଥା ମାନିକି ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହେଁ।
ମୋ ନାଁ ହେଉଛି ସଙ୍ଗୀତା ସାହୁ, science teacher, Government Girls High School, କୋରାପୁଟ। Preparation ଯେଉଁ ଦିନଠାରୁ ଅନଲାଇନ୍ କୁଇଜ୍ ହେବାର ଆମେ ଜାଣିଥିଲୁ, ସେଇ ଦିନଠାରୁ ହିଁ ମୁଁ ତା ପିଲାମାନଙ୍କୁ, ଆମର 30ଟି ପିଲା ଅଛନ୍ତି ଏନର୍ଜି କ୍ଲବ୍ରେ, ସମସ୍ତଙ୍କୁ ଉତ୍ସାହିତ କରିଥିଲି ଯେ ପାର୍ଟିସିପେଟ୍ କରିବା ପାଇଁ। ଆଉ ଇଏ ଗୀତାଞ୍ଜଳି ମଙ୍ଗରାଜ ଭଲ ପରଫର୍ମାନ୍ସ ଦେଇକି ଷ୍ଟେଟ୍ରେ ପୋଜିସନ୍ ରଖିଲା। ଆମ ପାଇଁ, ଆମ ବିଦ୍ୟାଳୟ ପାଇଁ ବହୁତ ଗର୍ବର ବିଷୟ ତାହା। ସ୍କୁଲରେ ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟ ଅନେକ କ୍ଷେତ୍ରରେ ନାମ ରଖିଛି। ଆଉ ଆଗାମୀ ଦିନରେ ମଧ୍ୟ ସେ ପ୍ରଚେଷ୍ଟା ଜାରି ରହିବ, ଯେଭଳି ଭାବରେ ଆମ ପିଲାମାନେ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ନିଜର ନାମ ରଖିବେ।
ଏଇ ଅନୁଷ୍ଠାନର ଗର୍ବ ଆଉ ଗୌରବ ରକ୍ଷା କରିଥିବା ଆମର ଦଶମ ଶ୍ରେଣୀର ଛାତ୍ରୀ ଗୀତାଞ୍ଜଳି ମଙ୍ଗରାଜକୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଯେହେତୁ ସେ ଅନଲାଇନ୍ କୁଇଜ୍ କମ୍ପିଟିସନ୍, ଯେଉଁଟାକି ରାଜ୍ୟସ୍ତରର ହୋଇଥିଲା ଇଲେକ୍ଟ୍ରିକାଲ ସେଫ୍ଟି ୱିକ୍ ଉପରେ, ତ ସେଇଠି ସେ ପାର୍ଟିସିପେଟ୍ କରି ଆମ ରାଜ୍ୟରେ ତୃତୀୟ ସ୍ଥାନ ସେ ଅଧିକାର କରିଥିଲା ଆମ ଏ କୋରାପୁଟ ଜିଲ୍ଲାରୁ। ଆଉ ଏଇଥିପାଇଁ ଆମ ବିଦ୍ୟାଳୟର ଏନର୍ଜି କ୍ଲବ୍ର ଗାଇଡ଼ ଟିଚର୍ ଶ୍ରୀମତୀ ସଙ୍ଗୀତା ସାହୁଙ୍କର ଗାଇଡ଼ାନ୍ସରେ ସେ ଏ ଯେଉଁ ପ୍ରତିଯୋଗିତାରେ ଭାଗ ନେଇଥିଲା, ସେଥିରେ ସେ ଆମ ବିଦ୍ୟାଳୟର, ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ଆମ ଜିଲ୍ଲାର ମାନ ରଖିଥିବାରୁ ମୁଁ ତାଙ୍କୁ ପୁନରପି ଅଭିନନ୍ଦନ ଜଣାଉଛି। ଆଉ ଏଇଭଳିଆ ମୁଁ ଆମ ଜିଲ୍ଲାର ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଇଠି ମାନେ ଅନୁରୋଧ କରୁଛି ଆଉ ସେମାନଙ୍କୁ ଏଭଳିଆ ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ ଏଭଳିଆ ଗୋଟେ ପ୍ରୟୋଜନ କରିଥିଲି ଯେ ଆମେ ନିଶ୍ଚିତ ଭାବେ ଆମ କୋରାପୁଟ ଜିଲ୍ଲାରୁ ଭାଗ ନେଇ ବା ପ୍ରତିଯୋଗିତାରେ ଆମେ ଅଂଶଦାର ନେଇ ଆମେ ନିଶ୍ଚିତ ଭାବେ ସଫଳତା ହେବା ରାଜ୍ୟସ୍ତରରେ। ଏଇଟା ଗୋଟେ ଆମ ପାଇଁ ସୂଚନା।